ପ୍ରଥମେ ଭାରତୀୟ ଜନତା ପାର୍ଟି ତାଙ୍କର ନିର୍ବାଚନ ପ୍ରଚାର ସମୟରେ କହିଥିଲା 2ଟା ଭୋଟ ପଦ୍ମକୁ 2 ଗୁଣା ବିକାଶ କରିବେ, କିନ୍ତୁ ଓଡ଼ିଶାର 2 ଗୁଣା ବିକାଶ ହେଇପାରିଲା ନାହିଁ, ଓଡ଼ିଶାବାସୀଙ୍କର 2 ଗୁଣା ବିକାଶ ହେଇପାରିଲା ନାହିଁ। ବିକାଶ ହେଇଗଲା ଆଳୁର। ଆଳୁର ରେଟ୍ 20 ଟଙ୍କାରୁ ଯାଇ 60 ଟଙ୍କା ପହଞ୍ଚିଲା, ଆଳୁର 3 ଗୁଣା ବିକାଶ ହେଇଗଲା। ନୂଆ ନୂଆ ମନ୍ତ୍ରୀ ହେଲା ପରେ କ୍ୟାମେରା ସାମ୍ନାକୁ ଆସିକି ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି। ଏବେ ମନ୍ତ୍ରୀଙ୍କ ନାଁ ହେଇଗଲାଣି କୁହାମୁଣ୍ଡା କପିଳା। ପ୍ରତ୍ୟେକ ଦିନ କହୁଛନ୍ତି ଦର ନିୟନ୍ତ୍ରଣ ହେବ। ପ୍ରଥମେ କହିଲେ 32 ଟଙ୍କାରେ ଆଳୁ ମିଳିବ, ସେତେବେଳେ 40ରୁ 50 ଟଙ୍କାରେ ଆଳୁ ମିଳିଲା। ତାପରେ ଆସି କହିଛନ୍ତି ଗତକାଲି ସମାଧାନ ହେଇଯିବ, ଉତ୍ତରପ୍ରଦେଶରୁ ଆଳୁ ଆସିଲେ ସମାଧାନ ହେଇଯିବ, ପଶ୍ଚିମବଙ୍ଗରୁ ଆଳୁ ଆଉ ଆସିବା ଦରକାର ନାହିଁ ଆମର, ପଞ୍ଜାବରୁ ଆମେ ଆଳୁ ଆଣିବୁ। କିନ୍ତୁ ଆଳୁ ଯେଉଁଠି ଆଣୁଛନ୍ତି ଆଣନ୍ତୁ, ଓଡ଼ିଶାବାସୀ 20ରୁ 25 ଟଙ୍କା ଭିତରେ ଆଳୁ କେମିତି ପାଇବେ ତା ପାଇଁ ବ୍ୟବସ୍ଥା କରିବା କଥା। କିନ୍ତୁ ରାଜ୍ୟରେ 55 ଦିନର ସରକାର, ବିଜେପି ସରକାର ଆସିଲାଣି, ତଥାପି ଦରଦାମକୁ ନିୟନ୍ତ୍ରଣ କରିପାରିନାହିଁ ଏବଂ ମନ୍ତ୍ରୀ ପ୍ରତ୍ୟେକ ଦିନ ଆସି ବିରୋଧୀ ଦଳର ନେତା ଭାବେ ବୟାନବାଜି କରୁଛନ୍ତି। କାହିଁକି ନା ଆଳୁ ରଖିକିରି ପ୍ରେସ୍ କନଫରେନ୍ସ କରୁଛନ୍ତି। ତାର ଅର୍ଥ ହେଉଛି ଇଏ ମନ୍ତ୍ରୀ ବିଭାଗୀୟ ମନ୍ତ୍ରୀ ନା ଇଏ ବିରୋଧୀ ଦଳର ନେତା? ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ବିଜେପି ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ ଏମାନେ ସମସ୍ତେ ଦରଦାମକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି ଏବଂ ତାଙ୍କର କଥା ଉପରେ ଓଡ଼ିଶାବାସୀଙ୍କର ଆଉ ଭରସା ନାହିଁ। ପ୍ରଥମେ କହିଲେ 32 ଟଙ୍କାରେ ଆଳୁ ମିଳିବ, ସେତେବେଳେ 50ରୁ 55 ଟଙ୍କା ଆଳୁରେ ଲୋକମାନେ କିଣିଲେ। ଏବେ କହୁଛନ୍ତି ଗତକାଲି ସମାଧାନ ହେଇଯିବ, ଆସନ୍ତାକାଲି ସମାଧାନ ହେଇଯିବ, କିନ୍ତୁ ସମାଧାନ ହେଇପାରୁନାହିଁ। ଏ ସମାଧାନ କରିବା ଦିଗରେ ମଧ୍ୟ ସରକାର ପଦକ୍ଷେପ ନେଉନାହାନ୍ତି। ଆପଣ ପଶ୍ଚିମବଙ୍ଗ ସରକାର ସହିତ ଆଲୋଚନା କରି ବିଚାର ବିମର୍ଶ କରିବାର ଥିଲା। ଆପଣ ମମତା ବାନାର୍ଜୀଙ୍କ ସହିତ ଆଲୋଚନା କଲେ, ତାହେଲେ ପଶ୍ଚିମବଙ୍ଗରୁ ଆଳୁ ଆସିଲେ ଆପଣଙ୍କର ଅସୁବିଧା କ'ଣ ହେଉଛି? କେବଳ ରାଜନୈତିକ ଅଭିସନ୍ଧି ରଖି ରାଜନୈତିକ ଲାଭ ପାଇବା ପାଇଁ ଉତ୍ତରପ୍ରଦେଶରୁ ଆଳୁ ଆସିଲା। କିନ୍ତୁ ଯଦି ଉତ୍ତରପ୍ରଦେଶରୁ ଆଳୁ ଆସୁଛି ତାହେଲେ ଟ୍ରାନ୍ସପୋର୍ଟେସନ୍ କଷ୍ଟ ବଢ଼ିବ, ଟ୍ରାନ୍ସପୋର୍ଟେସନ୍ କଷ୍ଟ ବଢ଼ିଲେ ଆଳୁର ଦର ବଢ଼ିବ ଏବଂ ଏତେ ଦୂର ରହୁଛି ଡିଷ୍ଟାନ୍ସ ଯେ ଆଳୁ ଆସିଲେ ଅଧିକ ଦିନ ରହିପାରୁନାହିଁ, ନଷ୍ଟ ହୋଇଯାଉଛି। ତେଣୁ ଉତ୍ତରପ୍ରଦେଶର ଆଳୁ ଆସିକରି ଓଡ଼ିଶାବାସୀଙ୍କର କମ୍ ଦାମରେ ମିଳିଲା ନାହିଁ। ଏବେ କହୁଛନ୍ତି ପଞ୍ଜାବରୁ ଆଳୁ ଆଣିବୁ, ତେଣୁ ପଞ୍ଜାବରୁ ଆଳୁ ଆସିଲେ ବି ଆଳୁର ସମସ୍ୟାର ସମାଧାନ ହେବ ନାହିଁ। ତେଣୁ ଓଡ଼ିଶାବାସୀଙ୍କ ପାଖରେ ସମାଧାନ କରିବା ଦିଗରେ ଏମାନେ ପ୍ରଶ୍ନବାଣ କରୁଛନ୍ତି, ପୂର୍ବ ସରକାରକୁ ସମାଲୋଚନା କରୁଛନ୍ତି। କିନ୍ତୁ ଆପଣ ତ 55 ଧରି ସରକାରରେ ଅଛନ୍ତି, 55 ଦିନ ଧରି। ତେଣୁ ଆପଣଙ୍କର ଦାୟିତ୍ୱ ହେଉଛି ଓଡ଼ିଶାବାସୀଙ୍କୁ କେମିତି ଆଳୁ ସୁଲଭ ଦରରେ ମିଳିବ, 20 ଟଙ୍କାରେ ମିଳିବ, ତା ଦିଗରେ କାର୍ଯ୍ୟ କରିବା କଥା। ଆପଣ ଯଦି କୁହାମୁଣ୍ଡା କପିଳା ହେଇକି ରହିବେ, ପ୍ରତ୍ୟେକ ଦିନ ଆସିବେ, କ୍ୟାମେରା ଦେଖିବେ, ବୁମ୍ ଦେଖିବେ, ବିଭିନ୍ନ ତଥ୍ୟ ଦେବେ, ତା ଦ୍ୱାରା କିଛି ପ୍ରଭାବିତ ହେବାର ନାହିଁ। ଓଡ଼ିଶାବାସୀଙ୍କୁ 20 ଟଙ୍କାରେ ଆଳୁ ଦିଅନ୍ତୁ।